ଅନେକ ବର୍ଷ ପୂର୍ବେ ଗୋଟିଏ ପକ୍ଷୀ ଉଡ଼ି ଉଡ଼ି ଯାଉଥାଏ। ସେ ବାଟରେ ଦେଖିଲା ଯେ ଭଉଣୀମାନେ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି। ଏହା ଦେଖି ସେ କହିଲା,
ମଣିଷମାନଙ୍କର କେତେ ପ୍ରକାରର ପର୍ବ, ଆମର ବି ଥାନ୍ତା କି? ମୁଁ ବି ସେ ସବୁ ପର୍ବ ପାଳିଥାନ୍ତି, କେତେ ମଜା ହେଇଥାନ୍ତା।
ଏହାପରେ ସେ ଯାଇ ତା ସାଙ୍ଗ ପାଖରେ ସବୁ କହିଲା।
ସେମାନେ କେତେ ପର୍ବ ପାଳୁଛନ୍ତି, ଆଉ ଆମର ଗୋଟିଏ ମଧ୍ୟ ପର୍ବ ନାହିଁ।
କେମିତି ହବ ଆମେ ଯଦି ଏହି ପର୍ବଟିକୁ ପାଳନ କରିବା?
ମଜା ତ ବହୁତ ହେବ, କିନ୍ତୁ କେହି ମାନିବେନି।
ଭାବ, ମଜାକୁ ମଜା ଓ ରାକ୍ଷୀ ବାନ୍ଧିବାର ପାଉଣା ମଧ୍ୟ, ଓ ଏଥିପାଇଁ ଆମକୁ କେବଳ ସେମାନଙ୍କୁ ମନେଇବାକୁ ହେବ।
ଚେଷ୍ଟା କରି ଦେଖିବାରେ କିଛି ଅସୁବିଧା ନାହିଁ। ଚାଲ।
ଏହାପରେ ସେ ଯାଇ ତାଙ୍କ ଘରେ ପହଞ୍ଚିଲେ ଓ କହିଲେ,
ମା, ଆମେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବୁ।
ହଁ ମାଉସୀ, ଭାରି ମଜା ହେବ ସତ। ଏଇ ନୂଆ ଜିଦି ପୁଣି କୋଉଠୁ ଚଢିଲା ତୁମମାନଙ୍କୁ?
ମା, ମୁଁ ନା ମଣିଷମାନଙ୍କୁ ଦେଖିଲି, ସେମାନେ ନିଜ ଭାଇମାନଙ୍କୁ କେତେ ସ୍ନେହରେ ରାକ୍ଷୀ ବାନ୍ଧୁଥିଲେ।
ମାଉସୀ, ଆମେ ବି ବାନ୍ଧିବୁ। ଯାହା କେବେ ବି ହେଇନି ତାହା କରିବାକୁ ଜିଦି କରନି।
ହେଲେ ମା, ଏଥିରେ ଅସୁବିଧା କଣ?
ମୁଁ କହିପାରିବିନି, କିନ୍ତୁ ମୁଁ ଅନୁମତି ଦେଇପାରିବିନି।
ମା, କିଛି ହବନି, କରିବାକୁ ଦିଅ। ମା, କରିବାକୁ ଦିଅ ନା।
ମୁଁ କହିପାରିବିନି, ତୁ ଯାଇ ତୋ ବାପାକୁ ପଚାର।
ବାପା କୋଉଠି ଅଛନ୍ତି?
ତୋ ବାପା ଘରେ ନାହାନ୍ତି, ସେ ଆସନ୍ତୁ।
ଏହାପରେ ତା ବାପା ଆସି ପହଞ୍ଚିଲେ। ସେମାନେ ଯାଇ ତାଙ୍କୁ କହିଲେ,
ବାପା, ବାପା, ଆମେ ନା ରାକ୍ଷୀ ପୂର୍ଣ୍ଣିମା ପାଳିବାକୁ ଚାହୁଁଛୁ।
ରାକ୍ଷୀ ପୂର୍ଣ୍ଣିମା, ଯେଉଁଥିରେ ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧେ ତ?
ହଁ ହଁ ବାପା, ସେଇ ରାକ୍ଷୀ ପୂର୍ଣ୍ଣିମା।
ମଉସା, ଦୟାକରି ମନେଇବାକୁ ଦିଅ। ହେଲେ ତୁମେ ରାକ୍ଷୀ ବାନ୍ଧିବ କୋଉଠି? ମଣିଷମାନଙ୍କ ପାଖରେ ହାତ ଅଛି, ସେମାନେ ସେଥିରେ ରାକ୍ଷୀ ବାନ୍ଧୁଛନ୍ତି। ଆମେ ତ ପକ୍ଷୀ, ତୁମେ କୋଉଠି ବାନ୍ଧିବ? ତୋ ବାପା ଠିକ କହୁଛନ୍ତି, ସେ ସବୁ ମୁଣ୍ଡରୁ ବାହାର କରିଦେ।
ମା, ତୁମେ ବ୍ୟସ୍ତ ହୁଅ ନା, ଆମେ ଠିକ କରିସାରିଛୁ ଆମେ ରାକ୍ଷୀ କୋଉଠି ବାନ୍ଧିବୁ।
କୋଉଠି ବାନ୍ଧିବା ପାଇଁ ଠିକ କରିଛ?
ଡେଣାରେ, ତାଙ୍କର ହାତ ବଦଳରେ ଆମ ଡେଣା।
ହଁ ମାଉସୀ, ଆମେ ନା ସବୁ ଭାବିକି ରଖିଛୁ। ହଁ, ତୁ ତ ତୋ ସାଙ୍ଗର ସାଥ ଦବୁ।
ବାପା, ଆମେ ଏଇ ପର୍ବ ପାଳନ କରିପାରିବୁ ନା?
ହଁ, ଯେତେବେଳେ ସବୁ ଠିକ କରିସାରିଛ, କରିନିଅ।
ଏହାପରେ ସେ ଦୁହେଁ ସବୁ ବ୍ୟବସ୍ଥା କରି ତାଙ୍କ ଭାଇଙ୍କୁ ଡାକିଲେ ଓ କହିଲେ,
ଆ ଭାଇ, ଆଜି ଆମେ ତୋ ହାତରେ ରାକ୍ଷୀ ବାନ୍ଧିବୁ।
ରାକ୍ଷୀ? ନାଇଁ ନାଇଁ, ସେଇ ଚିକିଚିକିଆ ପଦାର୍ଥ ବାନ୍ଧି ମୁଁ ବୁଲି ପାରିବିନି, ସାଙ୍ଗମାନେ ଥଟ୍ଟା କରିବେ।
ହଁ, ସେ ଠିକ କହୁଛି, ଏସବୁ ହେଇପାରିବନି। ବାପା କହିଛନ୍ତି, ଚୁପଚାପ ବ।
ଆଚ୍ଛା, ବାନ୍ଧିଦେ, ଘଣ୍ଟେ ପରେ କାଢିଦେବି।
ବିଲକୁଲ ନୁହେଁ, ଆଜି ପୁରା ଦିନ ଏକୁ କାଢି ପାରିବୁନି।
ହଉ ଲୋ ମୋ ମା, ବାନ୍ଧିଦେ, ନେ ବାନ୍ଧ।
ଏହାପରେ ସେମାନେ ରାକ୍ଷୀ ବାନ୍ଧିଲେ ଓ ଦୁଇ ଭଉଣୀ ସେଠାରୁ ଚାଲିଗଲେ ଓ ବହୁତ ଖୁସି ଥାନ୍ତି। କିଛି ସମୟ ପରେ ଘରକୁ ଫେରି ଦେଖିବା ବେଳକୁ ତାଙ୍କ ଭାଇ ରାକ୍ଷୀ କାଢ଼ି ରଖିଦେଇଛି। ଏହା ଦେଖି ସେ କହିଲା,
ଭାଇ, ରାକ୍ଷୀ କାହିଁକି କାଢିଲୁ? ମନା କରିଥିଲି ନା।
ମୁଁ କଣ କରିଥାନ୍ତି? ଏହା ଯୋଗୁଁ ମୁଁ ଉଡ଼ି ପାରୁନି।
ସେ ବେକାର ବାହାନା ଦେ ନା, ତତେ ରାକ୍ଷୀ ଯୋଗୁଁ ଲାଜ ଲାଗୁଛି, ସେ କଥା କହ।
ବିଶ୍ୱାସ କର, ମୁଁ ସତ କହୁଛି।
କିଛି କହନା, କେତେ ସ୍ନେହରେ ମୁଁ ରାକ୍ଷୀ ବାନ୍ଧିଥିଲି, ତୁ କାଢି ଫୋପାଡ଼ି ଦେଲୁ। ଦରକାର ନାହିଁ କିଛି କହିବା।
ଏହାପରେ ସେ ସେଠାରୁ ଚାଲିଗଲା। ପୁଅଟି କହିଲା,
ମା, ମୁଁ ତାକୁ କେମିତି ବିଶ୍ୱାସ କରେଇବି, ତୁମେ କୁହ।
ତୁ ବ୍ୟସ୍ତ ହନା, ତାକୁ ମୁଁ ବୁଝେଇଦେବି।
ହେଲେ ମା, ତୁମେ ତ ଜାଣିଛ ନା। ମା, କେମିତି ହେବ ଯଦି ମୁଁ ପୁଣି ରାକ୍ଷୀକୁ ବାନ୍ଧି ନେବି? ଗୋଟିଏ ଦିନର ତ କଥା, ବାହାରକୁ ଯିବିନି।
ତୁ କଣ ଭାବୁଛୁ ସେ ବୁଝିଯିବ? ସେ କହିବ ତୁ ରାକ୍ଷୀ ବାନ୍ଧିଛୁ ବୋଲି ତତେ ଲାଜ ଲାଗୁଛି, ତୁ ସେଇଥିପାଇଁ ବାହାରକୁ ଯାଉନୁ।
ତାହେଲେ ମୁଁ କଣ କରିବି?
ମୁଁ କହିଲି ନା, ତାକୁ ମୁଁ ବୁଝେଇଦେବି।
ଏହାପରେ ସେ ଯାଇ ତାକୁ କହିଲେ,
ତୁ ଘରେ ପହଞ୍ଚି ଆଗ ରାକ୍ଷୀ ଦେଖିଲୁ, ଭାଇର କ୍ଷତ ଦେଖିପାରିଲୁ ନାହିଁ।
କ୍ଷତ? କି କ୍ଷତ?
ଡେଣା ବନ୍ଧା ହୋଇଥିବା ଯୋଗୁଁ ସେ ଉଡ଼ି ପାରିଲା ନାହିଁ ଓ ତଳକୁ ପଡ଼ିଗଲା, ଓ ସେ ସେଇଥିପାଇଁ ରାକ୍ଷୀ ଖୋଲି ଦେଇଛି।
ମିଛ, ରାକ୍ଷୀ ବାନ୍ଧିବାକୁ ନ ପଡୁ ସେଇଥିପାଇଁ ସେ ଜାଣି ଶୁଣି ସେଇଆ କରିଛି।
ତୋତେ ମୁଁ କେମିତି ବୁଝେଇବି? ଦେଖା, ତୋ ଡେଣା ଦେଖା, ସେଥିରେ ମୁଁ ରାକ୍ଷୀ ବାନ୍ଧିବି, ତାପରେ ତୁ ଆପେ ଜାଣିପାରିବୁ।
ଏହାପରେ ସେ ରାକ୍ଷୀ ବାନ୍ଧିଦେଲେ ଓ ସେ ଉଡ଼ିବାକୁ ଚେଷ୍ଟା କଲାରୁ ଡେଣା ବନ୍ଧା ହୋଇଥିବା ଯୋଗୁଁ ସେ ତଳେ ପଡ଼ିଗଲା ଓ ନିଜ ଭୁଲ ବୁଝିପାରିଲା ଓ ଯାଇ ତା ଭାଇକୁ କହିଲା,
ମତେ କ୍ଷମା କରିଦେ ଭାଇ, ମୋର ଭୁଲ ହେଇଯାଇଛି।
ପାଗିଳିଟା, ମୁଁ କଣ ତୋ ଉପରେ ରାଗିପାରିବି?
ସବୁ ଦୋଷ ସେ ରାକ୍ଷୀର, ତା ଯୋଗୁଁ ମୁଁ ତତେ ଭୁଲ ବୁଝିଲି।
ତୁ ବୁଝିପାରିଲୁ ସେତିକି ଯଥେଷ୍ଟ। ହଁ, ରାକ୍ଷୀ ବାନ୍ଧିବା ଓ ପାଉଣା ନେବା ଜରୁରୀ ନୁହେଁ, ଜରୁରୀ ହେଉଛି ତୁମ ଦୁହିଁଙ୍କ ସ୍ନେହ, ଯାହା ତୁମ ଦୁହିଁଙ୍କ ପାଖରେ ଭରପୁର ଅଛି।
ଏଇ ଥରକ ମତେ କ୍ଷମା କରିଦେ, ଆଉ ଏମିତି ଜିଦି କେବେ କରିବିନି।
ଆମ ପୂର୍ବପୁରୁଷ ଯେଉଁ ନିୟମ ସବୁ ବନେଇଛନ୍ତି ତାହା ଆମ ଭଲ ପାଇଁ। ଆମକୁ କେବେ ସେ ନିୟମ ଭାଙ୍ଗିବା ଉଚିତ ନୁହଁ। ଏହାଦ୍ୱାରା ଆମେ ହିଁ କ୍ଷତିରେ ପଡ଼ିବା, ବୁଝିଲୁ?
ଥରେ ଗୋଟିଏ ଗାଁରେ ସୁମତି ନାଁରେ ଗୋଟିଏ ସ୍ତ୍ରୀ ଲୋକ ତା ପୁଅ ସହ ରହୁଥିଲା। ସେ ବହୁତ ଗରିବ ଥିଲା, କିନ୍ତୁ ତା ପୁଅକୁ ସେ ବହୁତ ଭଲ ପାଉଥିଲା। ତାକୁ ଟିକେ ବି କଷ୍ଟ ସହିବାକୁ ଦଉନଥିଲା।
ମା, ମତେ ଭୋକ ଲାଗିଲାଣି।
ଏଇନା ପରା ଖାଇଥିଲୁ, ପୁଣି ଭୋକ ଲାଗିଲାଣି?
ମା, ତମେ ମତେ ଖାଇବା ଦବ ନା ନାହିଁ କହିଲ?
ଠିକ ଅଛି, ବସ୍।
ଏହାପରେ ସେ ତାକୁ ଖାଇବାକୁ ଦେଲା ଓ ସେ ଖାଇସାରି ଯିବା ପରେ ନିଜେ ପାଣି ପିଇ ପେଟ ଭରିନେଲା, କାରଣ ତା ପାଇଁ ଆଉ ଖାଇବା ନଥିଲା।
ମୁଁ ପଛେ ନ ଖାଏ, ତୁ ପେଟ ପୂରା ଖାଇଲେ ମୋ ପେଟ ପୁରିଯିବ।
ଏହିପରି ସେମାନେ ଖୁସିରେ ରହୁଥିଲେ ଓ ଶୀତ ଋତୁ ଆସିଗଲା। ସମସ୍ତେ ଶୀତବସ୍ତ୍ର ପିନ୍ଧିଲେ ଓ ନିଆଁ ପାଖେ ମଧ୍ୟ ବସିଲେ। ସମସ୍ତଙ୍କ ଶୀତବସ୍ତ୍ର ଦେଖି ଜିତୁ କହିଲା,
ଆରେ ବା, ସମସ୍ତେ କେତେ ସୁନ୍ଦର ସୁନ୍ଦର ଶୀତବସ୍ତ୍ର ପିନ୍ଧିଛନ୍ତି। ମୁଁ ବି ଯାଉଛି ମାଙ୍କୁ କହି ମୋ ପାଇଁ ଠିକ୍ ଏହିପରି ଶୀତବସ୍ତ୍ର ଆଣିବି।
ଏହାପରେ ସେ ଆସି ତା ମା ସୁମତିକୁ କହିଲା,
ମା, ଦେଖ ନା, ସମସ୍ତେ କେତେ ସୁନ୍ଦର ସୁନ୍ଦର ଶୀତବସ୍ତ୍ର ପିନ୍ଧିଛନ୍ତି। ମା, ମତେ ବି ଗୋଟେ ଆଣିଦିଅ ନା।
ହେଲେ
ନାଇଁ, ମୁଁ କିଛି ଶୁଣିବିନି। ଶୀତବସ୍ତ୍ର ଆଣିଦିଅ, ନହେଲେ ମୁଁ ଖାଇବିନି।
ଆଚ୍ଛା ଠିକ ଅଛି, କିଛି ଦିନ ଅପେକ୍ଷା କର, ମୁଁ ଆଣିଦେବି।
ଏହା ଶୁଣି ଜିତୁ ଖୁସି ହୋଇ ଚାଲିଗଲା। ସେ ଯିବା ପରେ ସୁମତି କହିଲା,
ମତେ ଏବେ ଆଉ କିଛି କାମ ଖୋଜିବାକୁ ହବ।
ଏହା କହି ସେ ସକାଳୁ ଉଠି କାମ ଖୋଜିବାକୁ ବାହାରିଗଲା। ସନ୍ଧ୍ୟାରେ ଫେରି କହିଲା,
ଆଜିକା ପଇସାରେ ତା ପାଇଁ ଶୀତ ବସ୍ତ୍ର ଓ ଶୀତରୁ ରକ୍ଷା ପାଇବା ପାଇଁ କିଛି ନେଇ ଆସିବି।
ଏହା କହି ସେ ବଜାର ଆଡ଼କୁ ଚାଲିଲା ଓ ଗୋଟିଏ ଦୋକାନକୁ ଯାଇ କହିଲା,
କିଛି ଶୀତ ବସ୍ତ୍ର ଦେଖାଅ।
ଏଇ ନିଅ।
ୟାର ଦାମ କେତେ?
700 ଟଙ୍କା।
ଦାମ ଶୁଣି ସୁମତି କହିଲା,
ମୋ ପାଖେ ତ ମାତ୍ର 200 ଟଙ୍କା ଅଛି।
ପଳା ଏଠୁ, ପଇସା ନାହିଁ, ଚାଲି ଆସିଲା ଶୀତ ବସ୍ତ୍ର କିଣିବାକୁ।
ଏହିପରି ସେ ଅନେକ ଜାଗାରୁ ଫେରିଲା, ହେଲେ ଶୀତ ବସ୍ତ୍ର ପାଇଲା ନାହିଁ। ଶୀତ ବସ୍ତ୍ର ନ ପାଇବା ଯୋଗୁଁ ଶୀତର ଦାଉରୁ ବଞ୍ଚି ନପାରି ଶେଷରେ ମା ପୁଅ ଦୁହେଁ ମରିଗଲେ ଓ ତାଙ୍କ ଶବ ମଧ୍ୟ ସେହିଠାରେ ହିଁ ପଡ଼ି ରହିଲା। ତେଣୁ ତାଙ୍କ ଆତ୍ମା ମୁକ୍ତି ପାଇଲା ନାହିଁ, ପିଶାଚିନୀ ହୋଇ ବୁଲିଲା ଓ କହିଲା,
ମୁଁ ସେ ସମସ୍ତଙ୍କ ପାଖରୁ ପ୍ରତିଶୋଧ ନେବି ଯେଉଁମାନେ ଆମ ମରଣ ପାଇଁ ଦାୟୀ। ମୋ ଗେହ୍ଲା ପୁଅକୁ ମୁଁ ଟିକେ ମଧ୍ୟ କଷ୍ଟ ଅନୁଭବ ହେବାକୁ ଦେଇନଥିଲି। ସେ ଶୀତରେ ଥରି ଥରି କେତେ କଷ୍ଟ ପାଇ ମରିଗଲା। ମୁଁ କାହାକୁ ଛାଡ଼ିବିନି।
ଏହା କହି ସେ ବଜାର ଆଡ଼କୁ ଚାଲିଲା ଓ ପ୍ରଥମ ଦୋକାନରେ ପଶି ସବୁ ଜିନିଷପତ୍ର ଫିଙ୍ଗା ଫୋପଡ଼ା କରିବାକୁ ଲାଗିଲା। ଦୋକାନୀ ଉଡ଼ୁଥିବା ଜିନିଷପତ୍ର ଦେଖି ଡରିଗଲା, କାରଣ ସେ ପିଶାଚିନୀକୁ ଦେଖିପାରୁନଥିଲା।
ବଞ୍ଚାଅ, ଏସବୁ କଣ ହଉଛି? ମୋ ଜିନିଷପତ୍ର, ହେ ଭଗବାନ!
ସେ ଏହିପରି କହିବା ବେଳେ ପିଶାଚିନୀ କହିଲା,
ତୁ ମୋତେ ଶୀତ ବସ୍ତ୍ର ଦେଲୁ ନାହିଁ, ତେଣୁ ମୋର ଓ ମୋ ପୁଅର ମୃତ୍ୟୁ ହୋଇଗଲା। ତାର ପରିଣାମ ତତେ ଏବେ ଭୋଗିବାକୁ ହବ।
ଏହା କହି ପିଶାଚିନୀ ଆସି ତାକୁ ମାରିଦେଲା ଓ ସେଠାରୁ ଚାଲିଗଲା। ସକାଳୁ ସମସ୍ତେ ଦେଖିଲେ ଯେ ଦୋକାନୀ ମରିଯାଇଛି। ଏହା ଦେଖି ସମସ୍ତେ ଡରିଗଲେ।
ହେ ଭଗବାନ, ଇଏ କଣ ହେଇଗଲା?
କାଲି ତ ଇଏ ଠିକ ଥିଲା, ହଠାତ୍ ଏସବୁ କଣ ହେଇଗଲା?
ଦୋକାନର ଅବସ୍ଥା ଦେଖି ଲାଗୁଛି ୟାକୁ କିଏ ମାରିଛି।
ଏହାପରେ ସେମାନେ ଚାଲିଗଲେ ଓ ଏହିପରି ପ୍ରତିଦିନ ରାତିରେ ଗୋଟିଏ ଦୋକାନୀ ମରିବାକୁ ଲାଗିଲେ। ଏହା ଦେଖି ସେଠାକାର ଲୋକେ ଭୟଭୀତ ହୋଇଗଲେ।
ମତେ ତ ଏବେ ରାତିରେ ଦୋକାନ ଖୋଲିବାକୁ ବି ଡର ଲାଗୁଛି।
ଠିକ୍ କହିଛ, ଏମିତି ଲାଗୁଛି ଏଇନା କିଏ ଆସି ମୋତେ ମାରି ପକେଇବ।
ସତ କହିଛ, ଏସବୁ ବହୁତ ବଢିଗଲାଣି। କିଛି ତ ଗଡ଼ବଡ଼ ନିଶ୍ଚୟ ଅଛି।
ସେ ଯାହା ବି ହଉ, ମୋର କିଛି କରିବାର ନାହିଁ। ମୁଁ ଏ ଜାଗା ଛାଡ଼ି ଚାଲିଯିବି, ଅନ୍ୟ କୋଉଠି ଦୋକାନ କରି ଚଳିବି।
ଆମେ ଏଠି ଏତେ ଦିନ ଧରି ଅଛନ୍ତି, ଏତେ ସହଜରେ ଛାଡ଼ିଦେବା? ମତେ ଆଜି ରାତିଟା ସମୟ ଦିଅ।
ଠିକ ଅଛି।
ଏହାପରେ ସେ ରାତିରେ ଗୋଟିଏ ଦୋକାନର ଛାତ ଉପରେ ବସି ରହିଲା ଓ ସବୁଆଡ଼େ ନଜର ରଖିଲା। ବହୁତ ସମୟ ଅପେକ୍ଷା କରିବା ପରେ ସେ ଯିବାକୁ ବାହାରିଲା। ଏତିକି ବେଳେ ପିଶାଚିନୀ ଆସି ସେଠାରେ ପହଞ୍ଚିଲା ଓ ଆଉ ଏକ ଦୋକାନକୁ ଗଲା। ଏହା ଦେଖି ସେ ବୁଝିପାରିଲା ଯେ ଏସବୁ ପିଶାଚିନୀର କାମ। ପରଦିନ ସକାଳୁ ସେ କହିଲା,
ଏହା ହିଁ ଶେଷ ମୃତ୍ୟୁ ଥିଲା, ଏହାପରେ ଆଉ କେହି ମରିବେନି।
ଏହା କହି ସେ ଏକ ବାବାଙ୍କୁ ନେଇ ଆସିଲା। ସେମାନେ ରାତି ହେବା ପର୍ଯ୍ୟନ୍ତ ଅପେକ୍ଷା କଲେ ଓ ରାତିରେ ପିଶାଚିନୀ ଆସିଲା ଓ ଏକ ଦୋକାନ ଭିତରକୁ ଗଲା ଓ ପୂର୍ବ ପରି ଜିନିଷପତ୍ର ଫିଙ୍ଗା ଫୋପଡ଼ା ଆରମ୍ଭ କରିଦେଲା।
ଏହି ସମୟରେ ବାବା ଆସି ତାକୁ ବନ୍ଦୀ କରିଦେଲେ ଓ କହିଲେ,
ତୁ କିଏ? ଏମିତି କାହିଁକି କରୁଛୁ? ସବୁ କହ।
ରୁହ ରୁହ, ମୁଁ ସବୁ କହୁଛି। ଏଇମାନଙ୍କ ପାଇଁ ମୋର ଓ ମୋ ପୁଅର ଜୀବନ ଚାଲିଗଲା, ସେଥିପାଇଁ ମୁଁ ଏମାନଙ୍କୁ ମାରୁଛି। ମୁଁ ତ କିଛି ଭୁଲ କରୁନି। ଛାଡ଼ ମତେ, ମୁଁ ଏ ସମସ୍ତଙ୍କୁ ମାରିଦେବି।
ଏମାନଙ୍କ ପାଇଁ ତୋ ପୁଅର ଜୀବନ ଗଲା, ହେଲେ କେମିତି?
ମୁଁ ଅଳ୍ପ ପଇସା ଆଣିଥିଲି ବୋଲି ମୋତେ ଏମାନେ ଶୀତ ବସ୍ତ୍ର ଦେଲେନି। ଶୀତରେ ଥରି ଥରି ଆମ ଜୀବନ ଚାଲିଗଲା।
ତୋ ପାଖେ ପଇସା ନଥିଲା, ଏଥିରେ ଏମାନଙ୍କର ଭୁଲ କଣ? ତୋ ଅବସ୍ଥା ବିଷୟରେ ମଧ୍ୟ ଏମାନେ ଜାଣିନଥିଲେ। ସେମାନେ ଯଦି ଏହିପରି ସମସ୍ତଙ୍କୁ ଅଳ୍ପ ମୂଲ୍ୟରେ ଜିନିଷପତ୍ର ଦେବାକୁ ଲାଗିବେ, ସେମାନେ ତ ଗରିବ ହୋଇଯିବେ ଓ ତୋ ପରି ମରିବେ। ମୋ କଥା ମାନ, ଏଠାରୁ ଭଲରେ ଭଲରେ ଚାଲିଯା, ନହେଲେ।
ଯିବିନି। ଏ ସମସ୍ତଙ୍କୁ ନ ମାରିବା ପର୍ଯ୍ୟନ୍ତ ମୁଁ କୁଆଡ଼େ ଯିବିନି।
ଏହା ଶୁଣି ବାବା ତାକୁ ନିଜ ଶକ୍ତି ବଳରେ ତାରି ଘରେ ବନ୍ଦୀ କରିଦେଲେ ଓ ସମସ୍ତେ ଖୁସିରେ ରହିଲେ।